କେତେ କାର୍ଯ୍ୟ ଆଗମନ ବ୍ୟର୍ଥ କର।
ଗୋଟିଏ କଥାକୁ ନେଇ ଚିନ୍ତିତ ମୁଁ ମନେ, ଅନୁମତି ହେଲେ ଦାସୀ କରିବ ପ୍ରକାଶ। ତବ ମୁଖ ମୁହିଁ ଅଛଇ ଶୁଣି ଯିବେ ଶହେ ସୁଖୀ ବର ସଙ୍ଗେ ରଘୁମଣି।
ଯିବେ ଶହେ।
ସପ୍ତଶାଳାକୁ ଛେଦିଲେ ଦୁନ୍ଦୁଭି ଅସୁର ହସି ଫିଙ୍ଗିଲେ ଯିବେ ଶହେ ବାଳି କି ମାରିବେ ସତ୍ୟ କଲେ।
ଯିବେ ଶହେ।
ବାଳିକି କଲେ ନିଧନ ସୁଗ୍ରୀବେ ରାଜ ଈଣ ବହନ ଯିବେ ଶହେ ବନ ପଥରେ କଲେ ଗମନ।
ଯିବେ ଶହେ।
ମାଲ୍ୟବନ୍ତରେ ରହିଲେ କିଛି ଦିନେ Ram ଆଦେଶ ଦେଲେ ଯିବେ ଶହେ କିଷ୍କିନ୍ଧାକୁ Lakshman ଚଳିଲେ।
ଯିବେ ଶହେ।
ଏହାପରେ ହେଲା କିସ ବୁଝାଇ କୁହତୁ ଭୋଳା Mahesh. ପ୍ରଭୁ ମାଲ୍ୟବନ୍ତେ ରହିଥିଲେ ପ୍ରଭୁ। କିଛି ଦିନ ପରେ ଶ୍ରୀରାମଙ୍କ ଆଦେଶେ Lakshman Kishkindha ନଗରକୁ ଗଲେ, ଏପର୍ଯ୍ୟନ୍ତ ଶୁଣିଅଛି ମୁଁ। ଏହାପରେ କି ବିଷୟ କୁହନ୍ତୁ ଭୂତନାଥ।
ଶୁଣ।